ଦର୍ଶକ ବନ୍ଧୁ, ନୂଆ ନୂଆ ଟେକ୍ନୋଲୋଜି ହିସାବରେ ନୂଆ ନୂଆ ରାଇସ୍ ମିଲ୍ ବର୍ତ୍ତମାନ ଓଡ଼ିଶା ବଜାରକୁ ଆସିଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଆମେ ଅନେକ ପ୍ରକାର ରାଇସ୍ ମିଲ୍ ଦେଖିବା। ଏଗୁଡ଼ିକୁ ଆପଣ ବିଜନେସ୍ ଆକାରରେ ୟୁଜ୍ କରିକିନି ଆପଣ ଗାଁରେ ରହି ରୋଜଗାର କରିପାରିବେ। ତ ରାଇସ୍ ମିଲ୍ ଉପରେ କଥା ହେବା। ବହୁତ ଗୁଡ଼େ ରାଇସ୍ ମିଲ୍ ସେପଟ ପର୍ଯ୍ୟନ୍ତ ଲକ୍ଷ୍ୟ କରନ୍ତୁ, ଅନେକ ପ୍ରକାର ରାଇସ୍ ମିଲ୍ ଅଛି। ଏ ସବୁ ଯାକ ଆମେ ଜାଣିବା, ଏ ରାଇସ୍ ମିଲ୍ ଗୁଡ଼ିକ କେତେ କ'ଣ କାପାସିଟି ରହୁଛି, କେତେ ଟଙ୍କା ପଡ଼ୁଛି, କେତେ କାମ କରିବ, କେମିତିଆ ଚାଉଳ ବାହାର କରିବ, ଡିଟେଲ୍ସ ଜାଣିବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ପ୍ରଥମେ ଆପଣଙ୍କର ଅଫିସ ଲୋକେସନଟା କୋଉ ଜାଗା?
ଆମର ଏଫ୍ ଏ ଟ୍ରେଡିଂ କମ୍ପାନୀ, ମଙ୍ଗଳାବାଗ କଟକରେ, ଯୋଉଟାକି ନୂଆ ଥାନା କିମ୍ବା ରାଜହଂସ ଆଉ ଜୟରାମ ଲେଙ୍କା ସୋରୁମ ସାମ୍ନାଟା ଆଜ୍ଞା।
ତ ସହଜ ଲୋକେସନ ବାବଦରେ ଆଗ ଜାଣିଦେବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯିବା ପୂର୍ବରୁ ଲୋକେସନ ଭଲ ଭାବରେ କଥା ହେଇଯିବା, ଆପଣ ଆସି କେମିତି ଏଠାରେ ପହଞ୍ଚି ପାରିବେ। ସାର୍, ଆପଣଙ୍କର ଏଫ୍ ଏ ଟ୍ରେଡିଂର ଲୋକେସନ ସାର୍ ଟିକେ ବୁଝାନ୍ତୁ ଆମକୁ।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆଉ ଥରେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆମର ଲୋକେସନ ହେଉଛି ମଙ୍ଗଳାବାଗ କଟକର ହଟ୍ ଲୋକେସନ। ଏପଟେ ରାଜହଂସ ସୋରୁମ ଅଛି।
ରାଜହଂସ ଦେଖାଯାଉଥିବ, ଦେଖାଯାଉଛି।
ଏଇଠି ଆପଣଙ୍କର ଜୟରାମ ଲେଙ୍କା।
ଓକେ, ପଛରେ ଦେଖନ୍ତୁ ଜୟରାମ ଲେଙ୍କା ଅଛି।
ତା ସାମ୍ନାରେ ଦେଖନ୍ତୁ ମଙ୍ଗଳାବାଗ ନୂଆ ଥାନା।
ଥାନା।
ଆଉ ତା ଅପୋଜିଟ ମଙ୍ଗଳାବାଗ ଥାନାରେ ଆମର F A trading company double ସଟରର ସପ୍ ଅଛି ଆଜ୍ଞା।
ଓକେ, ତ ଅପୋଜିଟରେ, ପୁରା ମଙ୍ଗଳାବାଗ ଥାନାର ଅପୋଜିଟରେ ଆପଣ ଦେଖିବା ପାଇଁ ମିଳିବ। ଆଉ ଉପରେ ବୋର୍ଡ ଲେଖା ହେଇଛି, ଦେଖିପାରୁଥିବେ, ଏଫ୍ ଏ ଟ୍ରେଡିଂ।
ଟ୍ରେଡିଂ କୋ।
ତ ଏଠିକି ଆସିବା ପାଇଁ ସହଜ ଲୋକେସନ ଏବଂ ନମ୍ବର ଦିଆହେଇଛି। ସାର୍, ଯଦି ଆମେ କଥା ହେବା, ବସଷ୍ଟାଣ୍ଡ ପାଖରୁ ଦୂରତା କେତେ?
ବସ୍ ଷ୍ଟାଣ୍ଡରୁ ଏଟା ହେଉଛି ନୂଆ ବସ୍ ଷ୍ଟାଣ୍ଡରୁ ମାତ୍ର 1.5 କିଲୋମିଟର।
1.5 କିଲୋମିଟର ଦୂରତା। ବାକି ନମ୍ବର ଦିଆହେଇଛି, ଗାଡ଼ି ସଦାବେଳେ ଅଟୋ ଆସୁଛି, ଆପଣ ଏଠି ଆସି ଆରାମସେ ପହଞ୍ଚି ପାରିବେ। ଲୋକେସନ ତ ଜାଣିଲେ, ସହଜ ଲୋକେସନ ଅଛି। ରାଇସ୍ ମିଲ୍ ଗୁଡ଼ିକ ଦେଖିବା, କ'ଣ କ'ଣ ନୂଆ ମଡେଲ ସବୁ ଓଡ଼ିଶା ବଜାରକୁ ଆସିଯାଇଛି। ସାର୍, ଏ ଯୋଉ ମଡେଲଟି ଆମେ ଦେଖୁଛେ, ଏଟା ସବୁ ଇଣ୍ଡିଆ ମଡେଲ ନା?
ଏଇଟା ମେଡ୍ ଇନ୍ ଇଣ୍ଡିଆ। ଦେଖନ୍ତୁ, ବଜାରରେ ବହୁତ ଚାଇନା କମ୍ପାନୀର କହିକି ବିକା ହଉଛି, ତାକୁ ଭଲ କହିକି, କିନ୍ତୁ ଏଇଟା ଦେଖିବେ ଆପଣଙ୍କର ଆଡଭାନ୍ସ ରୋଲର ଅଛି, ପାୱାର ଇଣ୍ଡିଆ ଏପଟେ ଦେଖନ୍ତୁ।
ପାୱାର ଇଣ୍ଡିଆ କମ୍ପାନୀର।
ଆପଣଙ୍କର ପାୱାର ଇଣ୍ଡିଆ।
ଏଥିରେ ପୁରା ଲେଖା ହେଇଛି, ଦେଖିପାରୁଥିବେ।
ପାୱାର ଇଣ୍ଡିଆ ଆଉ ମେଡ୍ ଇନ୍ ଇଣ୍ଡିଆ। ଏଇ ଜିନିଷଟା ଦେଖିବେ, ଏଥିରେ ବି ନେମ୍ ପ୍ଲେଟ ରେ ବି ଅଛି Power India, made in India, ତାର କ୍ୟାପାସିଟି ଆଉ ବଡିରେ ବି ଯୋଉଠି ଲେଖା ଥିବ। ଏଇଟା ହଉଛି ଏ ଅବିକା ଏଇ ଟାଇମ ର 2026ର ସବୁଠୁ ବେଷ୍ଟ ଲେଟେଷ୍ଟ ମେସିନଟା, ଯୋଉଟା କି ଆପଣଙ୍କର ଲଞ୍ଚ ହେଇଛି, ଆମେ 2025 ଡିସେମ୍ବରରେ ଲଞ୍ଚ କରୁଛୁ।
ଓରିଜିନାଲ ମେସିନ୍।
ଏଇଟା ଆମର 5.5 HP single phase copper motor। ଦେଖନ୍ତୁ, ହେଭି ମୋଟର ଅଛି, ଡିଜିଟାଲ ଡିସପ୍ଲେ, ଡବଲ କ୍ୟାପାସିଟର, ଅଟୋ କଟ୍ ପ୍ଲସ୍ ଦେଖନ୍ତୁ କେତେ ହେଭିଟା ଅଛି, 100% କପର ୱାୟାର ରହିବ।
ଏଇ motor ଟା।
ପ୍ଲସ୍ ଆର ବେନିଫିଟ ଦେଖନ୍ତୁ, ସିଙ୍ଗଲ ଫେଜରେ ସବୁଠୁ ହାଇଏଷ୍ଟ ଆପଣଙ୍କର ଏଇ ମଡେଲ ନାଁ ହେଉଛି 7W85 ହେଲା। ଏଥିରେ ଆପଣଙ୍କର ବେନିଫିଟ କ'ଣ, ନର୍ମାଲ ମଡେଲରେ ଆପଣଙ୍କର ଆସିଯାଉଛି ମୋଡ଼ା ସିଷ୍ଟମଟା ହେଲା, ଲକ୍ ବାଲା। ଏଥିରେ ରେଗୁଲେଟର ପଲିସର ଦିଆହେଇଛି। ଆପଣଙ୍କର ଯେତେ ପଲିସ ଚାହିଁଲେ କମ ବେଶୀ କରିପାରିବ। ପ୍ଲସ୍ ଆପଣଙ୍କର ଦେଖନ୍ତୁ ଏଠି ଆଡଭାନ୍ସ ରୋଲର କ୍ୟାପାସିଟି ରହୁଛି। ଆଉ ଆର ଜାଲି ଯୋଉଟା ଆସେ ଆଜ୍ଞା, ପୁରା ଲମ୍ବା ଜାଲି ଆଉ ରିଙ୍ଗ ଜାଲି, ଯୋଉଟା କି ମେଣ୍ଟେନାନ୍ସ ଖାଇନା। ନର୍ମାଲ 6 and 40ରେ କ'ଣ ହୁଏ, ଆପଣଙ୍କର ଜାଲିରେ ରିଙ୍ଗ ନଥାଏ, ସେଟା ମେଣ୍ଟେନାନ୍ସ ମାଗେ। କିନ୍ତୁ ଏ ମଡେଲରେ ଆପଣଙ୍କର କୌଣସି ପ୍ରକାର ବେଶୀ ମେଣ୍ଟେନାନ୍ସ ନାହିଁ।
ନାହିଁ।
ଆଉ ପୁରା ପ୍ରଡକ୍ସନ ଦବ ଘଣ୍ଟାକୁ 3.5ରୁ 4 quintal.
Okay, warranty guarantee sir କ'ଣ ରହିବ?
ଏଟା 1 ଇୟର ୱାରେଣ୍ଟି ରହିବ କପର ଉପରେ। ଆଉ ପାୱାର ଇଣ୍ଡିଆ କମ୍ପାନୀର ଆଜ୍ଞା, ମେଡ୍ ଇନ୍ ଇଣ୍ଡିଆ ବେଷ୍ଟ ମଡେଲଟା ଏଇଟା।
ଓକେ, ଉଷୁନା ଅରୁଆ ସବୁ କିଛି ଚାଉଳ କରିପାରିବ।
ସବୁ ଆ ଭିତରେ ହବ। ଆର ଦେଖନ୍ତୁ, ଏଟା ହଉଛି ୱିଦାଉଟ୍ ସାଇକ୍ଲୋନ ମଡେଲଟା। ତାପରେ ଆମେ ଯିବା 785 ସାଇକ୍ଲୋନ ମଡେଲ।
Cyclone model.
7W85 ରେ ଆପଣଙ୍କର ସାଇକ୍ଲୋନ ମଡେଲ। ଏଇଟା ଆପଣଙ୍କର କ'ଣ, ଧାନର ଯୋଉ ଚୋପା ଆସୁଛି, ତ ଉଡେଇକି ବାହାର କରିଦବ।
ଚୋପାଟା ବାହାରିବ, ହଁ।
ତାପରେ ସେମ୍ ମଡେଲଟା ଅଛି, ସବୁଥରେ ଚକା ବି ଲାଗୁଛି। ଆପଣ ଯୋଉଠି ଚାହିଁଲେ ନେଇ ଯାଇପାରିବେ ଆରାମସେ, ଚକା ଲାଗିଛି।
ହଁ, ଚକା ଲାଗିଛି, ନେଇପାରିବେ,
ପ୍ଲସ୍ ଆପଣଙ୍କର ଆଜ୍ଞା ଦେଖନ୍ତୁ, ଏଥିରେ ରେଗୁଲେଟର ଅଛି, ପଲିସର ଲାଗିଛି। ଆପଣଙ୍କର ଆର ବି କ୍ୟାପାସିଟି 3.5ରୁ 4 କୁଇଣ୍ଟାଲ ରହିବ ଆଜ୍ଞା।
3.5ରୁ 4 କୁଇଣ୍ଟାଲ ଆଦେହରେ ଆପଣମାନେ ଘଣ୍ଟାକୁ ଚାଉଳ ବାହାର କରିପାରିବେ, ମାନେ ଧାନ କୁଟି ପାରିବେ। ତ ଏ ମଡେଲ ଦେଖିଲେ, ଏଥିରେ ସେମ୍ ମଡେଲ ଅଛି, କିନ୍ତୁ ଏଥିରେ ଆପଣଙ୍କର ଲାଗିଛି ସାଇକ୍ଲୋନ ଲାଗିଛି, ହଁ।
ସାଇକ୍ଲୋନ ଏକ୍ସଟ୍ରା। ଆଉ ଏଇ ମଡେଲର ଗୋଟେ 785 ଟର୍ବୋ ମ୍ୟାକ୍ସ।
ଆଡଭାନ୍ସ ଆଉ ଟିକେ।
ଏଇଟା ହଉଛି ଟର୍ବୋ ମ୍ୟାକ୍ସ ମଡେଲଟା। ଟର୍ବୋ ମ୍ୟାକ୍ସ ର ବେନିଫିଟ ଏଇଆ ଆଜ୍ଞା କି ଦେଖନ୍ତୁ, ଆପଣଙ୍କର ଆଜିକାଲି ଗାଁରେ ଯୋଉ ବସ୍ତାରେ ଧାନ ଆଣୁଛନ୍ତି, କୋଥରେ କଣ୍ଟା, କୋଥରେ ଲୁହା, କୋଥରେ କଣ କଣ୍ଠି ରହିଯାଉଛି।
ଗୋଡି ପଡିଯାଉଛି ଆଉ,
ହଁ, ତ ଗୋଡି ମାଟି ବାଛି ମାନେ ବାଛିବା ପାଇଁ ତା ଉପରେ ମୋଟର ଲାଗିଛି। ଅଲଗା ମଡେଲରେ କଣ, ଧରନ୍ତୁ 40 ମଡେଲରେ ବେଲ୍ଟ ଦ୍ୱାରା ଆପଣଙ୍କର ଡିଷ୍ଟୋନର ଚାଲୁଥିଲା। ଏ ମଡେଲରେ ଟର୍ବୋ ମ୍ୟାକ୍ସ ରେ ଆପଣଙ୍କର ମୋଟର ଦ୍ୱାରା ଏଇଟା ଡିଷ୍ଟୋନର ଚାଲିବ। ଏଥର ଛୋଟିଆ ମୋଟର ଲାଗିଛି, ଯୋଉଟା କି ବାଛିକି ଧାନଟାକୁ ମସିନକୁ ପକେଇବ। ତାପରେ ଦେଖନ୍ତୁ, ସେ ଏଇ ପଲିସର ଅଛି, ଆପଣଙ୍କୁ ଯେତେ ପଲିସ ଚାହିଁବେ ଆପଣ ଏଠି ଆଡଜଷ୍ଟ କରିପାରିବେ।
ପଲିଶ
ଆଉ ଆପଣ ଚାଉଳ ଏଥର ଆଇଲା, ପଲିସରରୁ ବାହାରିଲା ପରେ ଏଇଟା ଭାଇବ୍ରେଟର ଅଛି। ଭାଇବ୍ରେଟରଟା ମୋଟର ଦ୍ୱାରା ଆପଣଙ୍କର ଭାଇବ୍ରେଟ କରିବ। ଏଥର ବି ଗୋଟେ ସ୍ୱତନ୍ତ୍ର ମୋଟର ଲାଗିଛି, ଯୋଉଟା କି ଆପଣଙ୍କର ଖୁଦ ଅଲଗା କରିବ, ଚାଉଳ ଅଲଗା କରିବ, ପ୍ଲସ୍ ବ୍ଲୋଅର ଦ୍ୱାରା ଆପଣଙ୍କର ଧାନ ଚୋପଟାକୁ ଆଜ୍ଞା।
ଧାନ ଚୋପାଟା ବାହାର କରିପାରିବ। ଇଏ ଛୋଟିଆ ରାଇସ୍ ମିଲ୍ଟା ଦେଖିପାରୁଥିବେ।
ମାନେ ସବୁ ପ୍ରକାର ଆଦେହରେ ଜିନିଷ ଦିଆଯାଇଛି, ଯେମିତିକି ଆଦେହରେ ଗୋଡ଼ି ବାଛି ପାରିବ ଧାନରୁ, ଆଦେହରେ ଚାଉଳରୁ ମଧ୍ୟ ଖୁଦ ଅଲଗା କରିପାରିବେ। ବଢ଼ିଆ ମେସିନ୍ଟି ଅଛି। ତିନି ଚାରିଟା ମଡେଲ ଦେଖିଲେ, ଏସବୁ ଗୁଡ଼ିକ ଆପଣ ବ୍ୟବସାୟିକ ଭିତରେ ୟୁଜ୍ କରିପାରିବେ। ଯଦି ଆପଣ ଗାଁରେ ରହିକିନି ଲୋକମାନଙ୍କର ଧାନ ଭାଙ୍ଗୁଛନ୍ତି ମଧ୍ୟ, ଆପଣ ଆଦେହରେ ପଇସା ରୋଜଗାର କରିପାରିବେ। ସାର୍, ଏ ସବୁ ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଗୋଟେ ବର୍ଷ?
ୱାନ୍ ଇୟର ଆଜ୍ଞା। Purely made in India, 100% copper motor। ଆଉ ଆପଣଙ୍କୁ ସର୍ଭିସ ଆମ ପାଖରେ ଆମ ସର୍ଭିସ ସେଣ୍ଟରରୁ ପାଇଯିବେ। A to Z spare available, plus ଏ ମଡେଲର ଆପଣଙ୍କର ରିଙ୍ଗ ଜାଲି, ଯୋଉଟା କି ତାର ମେଣ୍ଟେନାନ୍ସ କିଛି ବେଶୀ ଲାଗିବ ନାହିଁ।
ଠିକ ଅଛି ସାର୍, କେତେ ଟଙ୍କାରୁ ଷ୍ଟାର୍ଟ ହେଉଛି ଏ ମେସିନ୍ ଗୁଡ଼ିକ?
ଏଇଟା ଯଦି ଆପଣ କଥା ହେବା, 7W85 without cyclone ଆପଣଙ୍କୁ ମିଳିଯିବ ପାୱାର ଇଣ୍ଡିଆର ଯଦି ନେବେ 28,500। ଆଉ ଯଦି ପାୱାର ଇଣ୍ଡିଆ ନ ନେଇକି ଅଲଗା ବ୍ରାଣ୍ଡ ନେବେ, ତାହେଲେ ଆପଣଙ୍କୁ 20,000 ବି ଆମେ ଦେଇଦେବୁ ଆଜ୍ଞା।
ଠିକ ଅଛି, ତ ଆପଣ ଆସିକିନି ଗୋଦାମରେ ଦେଖନ୍ତୁ, ବହୁତ ସାରା ମେସିନ୍ ଅଛି। ଆସି ଦେଖିଲେ ଆପଣମାନଙ୍କୁ ବୁଝେଇ ଦିଆଯିବ ଏବଂ ଆପଣ ମଧ୍ୟ ଦେଖିକିନି ଜାଣିପାରିବେ କୋଉ ମେସିନ୍ କେମିତି କାମ କରିବ। ନେକ୍ସଟ ମେସିନ୍ ଦେଖିବା।
ଏଇଟା ହଉଛି ଆପଣଙ୍କର ଯୋଉ 6W50ର। 6W50ରେ ଆମର ଡିଷ୍ଟୋନର ଅଛି, ଭାଇବ୍ରେଟର ଅଛି। ହେଲା, ଏଇଟା ଆପଣଙ୍କର ଯେମିତି 6N40 ଆସୁଥିଲା, ଯେମିତି ଏଠି 40ର ଡିଏସବି ଅଛି। ଏପଟେ ଦେଖନ୍ତୁ। ଏଇ ମଡେଲ ଏଇଟା 40 ଅଛି। 40ର ଭାଇବ୍ରେଟର ମଡେଲ ଉପରେ ଗୋଳି ମାଟି ଅଲଗା, ତଳେ ଚାଉଳ ଅଲଗା, ଖୁଦ ଅଲଗା। ସେ ମଡେଲ ଏଇଟା 50 ମଡେଲ।
ଆଚ୍ଛା, 50 ମଡେଲଟା।
ଏଇଟା 50 ମଡେଲରେ ସେମ୍ ମଡେଲ ଅଛି। ଏଇଟା 3 HP model ଲାଗେ, ଏଥିରେ 4 HP motor ଲାଗେ। ଏତିକି ଡିଫରେନ୍ସ। ବାକି ପ୍ରଡକ୍ସନର ଏଥର ଯଦି 2 କୁଇଣ୍ଟାଲ ଆସୁଛି, ଏଥର 2.5 କୁଇଣ୍ଟାଲ ଆସିବ।
ଠିକ ଅଛି, ଏ ଗୋଟେ ମଡେଲ ତ ଆପଣ ଦେଖିଲେ, ଏହା ସହିତ ଆହୁରି ଅନେକ ମଡେଲ ଅଛି, ଯେମିତି ଆପଣ ଦେଖିପାରୁଥିବେ। ଏ ସବୁ ଗୁଡ଼ିକ ହେଉଛି ରାଇସ୍ ମିଲ୍, ଯୋଉଟା କି ସିଙ୍ଗଲ ଫେଜ୍, ମାନେ ଘର କରେଣ୍ଟରେ ଆପଣମାନେ ଚଲେଇକିନି ଆପଣ ଆଧରୁ ଚାଉଳ ଭାଙ୍ଗି, ଧାନ ଭାଙ୍ଗି ପାରିବେ, ଚାଉଳ କରିକିନି ପଇସା ରୋଜଗାର କରିପାରିବେ।
ଦେଖନ୍ତୁ ସାର୍, 6N40। ଏଟା ବହୁତ ଫାଷ୍ଟ ମୁଭିଂ ମଡେଲଟା। ଏଟା 3 HP motor ଦ୍ୱାରା ଚାଲେ। ଆଉ ଏଟା ପାୱାର ଇଣ୍ଡିଆ କମ୍ପାନୀର। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ
ଏଟା ପାୱାର ଇଣ୍ଡିଆ, ମାନେ ସବୁ ଯାକ
ଏଠି ଦେଖି ଦିଅନ୍ତୁ sir, Power India, made in India.
Okay, ହଁ।
ହେଲା, ଏଇଟା ଆପଣଙ୍କର 1.5ରୁ 2 କୁଇଣ୍ଟାଲ ପ୍ରଡକ୍ସନ ଦବ। 3 HP single ଜାଲି ମଡେଲ। ଏଠି ଆସୁଛି ଆପଣଙ୍କର ପାୱାର ଇଣ୍ଡିଆର 6N110, ଯୋଉଟା କି 3 HP motor, double ଜାଲି ରହିବ।
ଆଚ୍ଛା, ଆଧରେ ଡବଲ ଜାଲି ରହିବ।
ଏ 2 କୁଇଣ୍ଟାଲ ପ୍ରଡକ୍ସନ ଦବ। ତାପରେ ଏଇଟା ହଉଛି 200 ମଡେଲଟା। ହେଲା, ଯୋଉଟା କି 4 HP motor ଆସେ। ସେଥିରେ ଆପଣଙ୍କର ଆସିବ 2.5ରୁ 3 କୁଇଣ୍ଟାଲ। ତାପରେ ଆସେ 6W300, ଯୋଉଟା କି ପାୱାର ଇଣ୍ଡିଆର ଆସିବ ଡବଲ ଜାଲି ବାଲା ମଡେଲ। ସେଟା ଆସିବ 3.5 କୁଇଣ୍ଟାଲ।
ଓକେ, ତ ଇଏ କେତେ ଗୁଡ଼େ ମଡେଲ ଦେଖିଲେ, ଏ ସବୁ ଗୁଡ଼ିକ ଆପଣମାନଙ୍କୁ ମିଳିଯିବ ଏଫଏ ଟ୍ରେଡିଂରେ। ଆଉ ଏ ସବୁ ଗୁଡ଼ିକ ଆପଣଙ୍କର ଚାଉଳ କରିପାରିବେ, ପଲିସ ଚାଉଳ। ଯୋଉ ଟାଇମ୍ ବର୍ତ୍ତମାନ ଟାଇମରେ ଯୋଉ ଭଳିଆ ଚାଉଳ ଲୋକମାନେ କିଣି ଖାଉଛନ୍ତି, ସେଭଳିଆ ଚାଉଳ ଏସବୁ ରାଇସ୍ ମିଲ୍ରୁ ବାହାରି ପାରିବ। ତ ଆପଣଙ୍କୁ ନମ୍ବର ଦିଆହେଇଛି, ନମ୍ବରରେ କଥା ହୁଅନ୍ତୁ, ଯୋଉ ଭଳିଆ ରାଇସ୍ ମିଲ୍ ଚାହିଁବେ ନେଇପାରିବେ। ତଥାପି ସାର୍, ଏଇ ଯୋଉ ରାଇସ୍ ମିଲ୍ ଗୁଡ଼ିକ ଆମେ ଦେଖିଲେ, ୟାର ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହୁଛି?
ଆମର ଦେଖନ୍ତୁ, ପାୱାର ଇଣ୍ଡିଆର 6N40 ନେବେ, 20,500ରୁ ଷ୍ଟାର୍ଟ ହଉଛି। ଆଉ ଯଦି ପାୱାର ଇଣ୍ଡିଆ ନ ନେଇକି ଅଲଗା ବ୍ରାଣ୍ଡ ନେବେ, ଆମ ପାଖରେ 15,500ରୁ 3 HP ମଡେଲଟା ଷ୍ଟାର୍ଟ ହଉଛି।
Start ହେଇଯାଉଛି।
ଆଉ total rice mill single phase, three phase, engine operated, tractor operated। ଆମ ପାଖରେ ଟୋଟାଲ 33ଟା ମଡେଲ ଆଭେଲେବଲ ଅଛି, ଛୋଟ ମୋଟ ବଡ଼, ମାନେ 3 HP ଠୁ ନେଇକି 15 HP ଯାଇ। ଆମ ପାଖରେ total 33 models available, ready stock, 365 days ରହୁଛି ଆଜ୍ଞା।
ଓକେ, ତ ନମ୍ବର ଦିଆଯାଇଛି, ଆପଣ ନମ୍ବରରେ କଥା ହେଇଯାଆନ୍ତୁ। ଯାହା ବି ଚାହୁଁଛନ୍ତି ବୁଝିବା ପାଇଁ, ନମ୍ବରରେ ଆପଣ କଥା ହେଲେ ବୁଝେଇ ଦିଆଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓ ଦେଖିବା, ଯୋଉଥିରେ ଆପଣମାନେ ଅଲଗା ଅଲଗା ଆହୁରି ଅନେକ ମଡେଲ ଦେଖିପାରିବେ, ଯୋଉଥିରେ କି ଟ୍ରାକ୍ଟର ଅପରେଟେଡ୍ ଅଛି, ତା ସହିତ ଡିଜେଲ ଇଞ୍ଜିନ୍ ବାଲା ଅଛି। ଏସବୁ ମଡେଲ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।